ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ଏକ୍ସପ୍ଲୋଜର ନୂଆ ଫ୍ରେଶ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ ଏବଂ ଭିଡ଼ିଓଟି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଆଇଟମ୍, ଯାହା ଓଡ଼ିଶାର ଏକ ପରିଚିତ ଏବଂ ସୁସ୍ୱାଦୁ, ଘରେ ଘରେ ପରିଚିତ ଖାଦ୍ୟ। ତାର ନାଁ ହେଉଛି ଛତୁ ବେସର। ଚାଲନ୍ତୁ, ଛତୁ ବେସର କରିବା ପୂର୍ବରୁ ଜାଣି ରଖିବା ଆବଶ୍ୟକତା ସାମଗ୍ରୀ ଗୁଡ଼ିକ ସବୁ କ'ଣ କ'ଣ।
ଫୁଟା ଛତୁ 500 ଗ୍ରାମ, ରସୁଣ, ଅଦା, ଦୁଇଟି ବଡ଼ ପିଆଜ, ପଞ୍ଚ ଫୁଟଣ, ସୋରିଷ, ଜିରା, ଶୁଖିଲା ଲଙ୍କା ଚାରୋଟି, ଆମ୍ବୁଲ, ଆବଶ୍ୟକତା ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଫ୍ରିଡ଼ମ୍ ରିଫାଇନ୍ ଅଏଲ୍। ବର୍ତ୍ତମାନ ଛତୁକୁ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଏଇଭଳି ପିସ୍ରେ କାଟନ୍ତୁ। ଏବେ ଏକ ଜାଗାରେ ପାଣି ନେବା, ସେଥିରେ କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିବା ଏବଂ ଭଲ ଭାବରେ ତାକୁ ପାଣି ସହିତ ମିକ୍ସ କରିନେବା। ଏବେ ସେଇ ପାଣିରେ ଆମେ ଛତୁକୁ ସବୁ ଆଡ଼୍ କରିଦେବା। କଟାଯାଇଥିବା ଛତୁକୁ ଆଡ଼୍ କରିନିଅନ୍ତୁ। ହଳଦୀ ପାଣି ଧୋଇବା ଫଳରେ ଯାହାଫଳରେ ଛୋଟ ଛୋଟ ପୋକ ଫୋକ ଥିବେ ସବୁ ମରିଯାଆନ୍ତି ଏବଂ ବିଷାକ୍ତ ଅଂଶ ସବୁ ମଧ୍ୟ ନଷ୍ଟ ହୋଇଯାଇଥାଏ। ଛତୁକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଧୁଅନ୍ତୁ ଏବଂ ଦୁଇଥର କି ତିନିଥର ଧୁଅନ୍ତୁ, ଯାହାଫଳରେ ଭଲରେ ଛତୁ ଧୋଇ ହେଇଯିବ। ଛତୁ ତ ବର୍ତ୍ତମାନ ଧୁଆ ସରିଲାଣି। ଏବେ ମସଲା ପ୍ରସ୍ତୁତ କରିନେବା। ଏକ ଗ୍ରାଇଣ୍ଡିଙ୍ଗ ଜାରରେ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା, ପିଆଜକୁ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଭଲ ଭାବରେ ଏକ ପେଷ୍ଟ ବନେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବେସର। ଏବେ ଗ୍ୟାସ୍ ଲଗେଇକି ଏବେ କଡ଼େଇ ବସେଇବା, ସେଥିରେ ତେଲ ଦେବା। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ପଞ୍ଚ ଫୁଟଣକୁ ଆଡ଼୍ କରିବା। ସେଥିରେ ଶୁଖିଲା ଲଙ୍କା ଦୁଇଟି ପକାଇବେ। ଫୁଟଣ ଭଲ ଭାବରେ ଫୁଟି ସାରିଲା ପରେ କାଟିକି ରଖିଥିବା ଛତୁକୁ ଆମେ ତେଲରେ ପକାଇଦେବା ଏବଂ ତାକୁ ଭଲ ଭାବରେ ଫ୍ରାଏ କରି ନେଇଯିବା। ଦେଖନ୍ତୁ, କାଟିକି ରଖିଥିବା ଛତୁକୁ ମୁଁ ପକାଇ ଦେଉଛି ବର୍ତ୍ତମାନ। ଛତୁକୁ ଫ୍ରାଏ କରିବା ସମୟରେ ସେଥିରୁ ପ୍ରଚୁର ପରିମାଣରେ ପାଣି ବାହାରିଥାଏ ଏବଂ ସେଇ ପାଣିକୁ ଆମେ ସାଧାରଣତଃ ସେଇ ଛତୁରେ ହିଁ ମାରିକିରି ତାକୁ ଫ୍ରାଏ କରିବା। ଯେପର୍ଯ୍ୟନ୍ତ ପାଣି ନ ଶୁଖିଛି, ସେ ପର୍ଯ୍ୟନ୍ତ ଆମ ଛତୁ ଭଲ ଭାବରେ ଫ୍ରାଏ ହେଇନଥାଏ। ଚାଲନ୍ତୁ, ଦେଖନ୍ତୁ କିଭଳି ଭାବରେ ପାଣି ମଧ୍ୟ ତା ଦେହରୁ ନିର୍ଗତ ହେଇଯାଇଛି। ତାକୁ ଆମେ ପାଣିକୁ ଶୁଖିବାକୁ ଦେବା ଏବଂ ଛତୁକୁ ଭଲ ଭାବରେ ଫ୍ରାଏ କରି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଛତୁର ପାଣି ଅଂଶ ସବୁ ଶୁଖିଗଲାଣି ଏବଂ ଭଲ ଭାବରେ ଫ୍ରାଏ ମଧ୍ୟ ହେଇଗଲାଣି। ଛତୁ ବହୁତ ଆଗ ନରମ ହେଇଗଲାଣି। ଏବେ ସେଥିରେ ଆମେ ମସଲା ଯେଉଁ ବାଟିକି ରଖିଥିଲେ ପେଷ୍ଟକୁ ଆଦେହରେ ଆଡ଼୍ କରିବା। ଅଦା, ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା ପେଷ୍ଟକୁ ଆମେ ବାଟିକି ରଖିଛେ, ତାକୁ ଆଡ଼୍ କରିକି ତା ଛତୁ ଦେହରେ ତାକୁ ମିକ୍ସ କରି ନେଇଯିବା ଏବଂ ଏଥିରେ ଆମ୍ବୁଲକୁ ପକାଇବା। ଏଥିରେ ଆମ୍ବୁଲ, ଛତୁ ବେସରରେ ଆମ୍ବୁଲ ହେଲା ମୁଖ୍ୟ। ଏବେ ଏଥିରେ ଆମେ 2 ଗ୍ଲାସ୍ ପାଣିକୁ ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ସେଥିରେ ଆମେ ଆବଶ୍ୟକତା ଅନୁସାରେ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବା। ହଳଦୀ ଗୁଣ୍ଡକୁ ପକାଇକି ମିକ୍ସ କରିବା ଏବଂ ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରନ୍ତୁ। ଲୁଣ ଆଡ଼୍ କରିସାରିଲା ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତାପରେ କିଛି ସମୟ ତାକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ।
ନା, ଛୁଟି ହେଲେ ସେ ରହିନି ଯାଏନି।
ବର୍ତ୍ତମାନ ତରକାରୀ ତ ଫୁଟି ଆସିଲାଣି ବେସର। ବର୍ତ୍ତମାନ ତାକୁ ଢାଙ୍କୁଣୀ ସାହାଯ୍ୟରେ 10 ମିନିଟ୍ ତାକୁ ଆହୁରି ଫୁଟିବାକୁ ଦେବା, କାରଣ ଛତୁଟା ଭଲ ଭାବରେ ସିଝିଯିବା ଦରକାର। ଚାଲନ୍ତୁ ଢାଙ୍କୁଣୀ ସାହାଯ୍ୟରେ ତାକୁ ବନ୍ଦ କରି ନେଇଯିବା। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଛତୁର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଏବଂ ପାଣି ମଧ୍ୟ ମରି ଆସିଲାଣି। ବେଶୀ ଶୁଖିଲା କରିବେନି କି ବେଶୀ ପାଣି ରଖିବେନି। ଦେଖନ୍ତୁ, ଏଇଭଳି ଭାବରେ ତାକୁ ମିକ୍ସ କରନ୍ତୁ, ଯେଭଳି ତଳେ ନ ଲାଗିବ। ବର୍ତ୍ତମାନ ସିଝିଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଲେ। ଦେଖନ୍ତୁ କେତେ ବଢ଼ିଆ ମାତ୍ରାରେ କଲର୍ ବି ଆସିଗଲା। ଛତୁ ବେସର ରାହି ବଢ଼ିଆ ପ୍ରସ୍ତୁତ ହେଇଗଲା।
ଫାଇନାଲି ଆମର ପ୍ରସ୍ତୁତ ହୋଇଯାଇଛି ଛତୁ ବେସର। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଗରମ ଗରମ ଭାତ ସହିତ ନିଶ୍ଚୟ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଏବଂ ସବସ୍କ୍ରାଇବ୍ ବି ତ ମୋ ଚ୍ୟାନେଲକୁ ନିଶ୍ଚୟ କରିନିଅନ୍ତୁ ଏବଂ ନିଜେ ଘରେ ପ୍ରସ୍ତୁତ କରି ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ ଛତୁ ବେସର।